ଜନ ଅସନ୍ତୋଷଟା କେତେବେଳେ ହୁଏ? ଯେତେବେଳେ ସେ ଏରିଆର ନେତାଟା ସେ କାର୍ଯ୍ୟ କରିପାରେ ନା, ସେତେବେଳେ ଲୋକ ବିକଳ୍ପ ଖୋଜୁଛନ୍ତି। ଆଜି ଜାଗାରେ ଧର୍ମଶାଳାରେ ହଜାର ହଜାର ଲୋକ ବିକଳ୍ପ ଖୋଜୁଛନ୍ତି କି ଯିଏ ଅଛନ୍ତି ବିଧାୟକ, ତାଙ୍କ ବିପରୀତରେ କିଏ ଜଣେ ଆସୁ, ଏଠି ଶାସନ ଭାର, ଏ ଶାସନ ଭାର ବନ୍ଦ ହଉ, ନୂଆ ଶାସନ ଭାର ଆସୁ। ଦବା ଶିଖନ୍ତୁ, ନବା ଶିଖିବା କମ ଅପେକ୍ଷା ଦବା ଶିଖନ୍ତୁ। ଗୋଟେ ଅସହାୟ ମୁହଁରେ ହସଟେ ଫୁଟେଇ ଦେଲେ ସିଏ ଯୋଉ ଆନନ୍ଦ, ସେ ଆନନ୍ଦ ଯିଏ ପାଇଛି ସେ କେବେ ଆଉ ପଛଘୁଞ୍ଚା ଦେବନି, ସେ କାର୍ଯ୍ୟରେ ସବୁବେଳେ ଲିପ୍ତ ରହିବ। ପର୍ସନାଲି ଯଦି ମତେ ପଚାରେ, ମୁଁ ତା ଉପରେ ବେଶୀ ଜଜମେଣ୍ଟ କରେ ନା କି ମୁଁ ବାହାବା ନେବାକୁ କେବେ ମତେ କେବେ ଇଚ୍ଛା ହୁଏ ନା।
ଯେତେବେଳେ ଗୋଟେ ଅସହାୟ ମଣିଷଟିଏ ସାହାଯ୍ୟର ଆବଶ୍ୟକତା କରିଥାଏ, ସେ ବନ୍ୟା ହେଉ କିମ୍ବା କୌଣସି ଗୋଟେ ବିପତ୍ତି ସମୟ ହେଉ, ସେ ସମୟରେ ଗୋଟେ ଅସହାୟ ମଣିଷକୁ ଯିଏ ସାହାଯ୍ୟର ହାତ ବଢାଇଥାଏ, ସେ ହେଉଛନ୍ତି ଜଣେ ସମାଜସେବୀ। କିନ୍ତୁ ଦର୍ଶକ ବନ୍ଧୁ, ଆଜିକା ସମୟରେ ସୋସିଆଲ ମିଡିଆ ହେଉ କିମ୍ବା ମିଡିଆ ଗଣମାଧ୍ୟମ ହେଉ କିମ୍ବା ଖବରକାଗଜ ହେଉ କିମ୍ବା ସମାଜରେ ଆମେ ତ ଅନେକ ସମାଜସେବୀଙ୍କୁ ଦେଖିଛେ, ତା ଭିତରୁ ବେଶୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି ଯୁବ ସମାଜସେବୀ। ଯେଉଁ ବୟସରେ ଗୋଟେ କରିବାର ଇଚ୍ଛା ଥାଏ କିମ୍ବା ଗୋଟେ ଅଭିଳାଷ ଥାଏ, ସମାଜ ପାଇଁ କିଛି କରିବାର ସମୟ ଥାଏ, ସେ ସମୟ ବା ଯୁବାବସ୍ଥାରେ ଯୋଉମାନେ ସବୁ ସମାଜ ପାଇଁ କିଛି କରିଥାନ୍ତି, ସେମାନେ ହେଉଛନ୍ତି ସମାଜସେବୀ। ଆମ ପାଖରେ ଆଜି ଏମିତି ଜଣେ ସମାଜସେବୀ ଉପସ୍ଥିତ ଅଛନ୍ତି, ଧର୍ମଶାଳା ଅଞ୍ଚଳର ଜଣେ ଯୁବ ସମାଜସେବୀ, ଯେ କୋଭିଡ ମହାମାରୀ ସମୟରେ ଧର୍ମଶାଳାବାସୀଙ୍କୁ ସାହାଯ୍ୟ ଯୋଗାଇ ଚର୍ଚ୍ଚାକୁ ଆସିଥିଲେ ଏବଂ ବନ୍ୟା ବାତ୍ୟା ସମୟରେ ମଧ୍ୟ ସେ ସାଧାରଣ ଜନତାଙ୍କୁ ସାହାଯ୍ୟରେ ହାତ ବଢାଇଥାନ୍ତି। ସେ କେହି ନୁହନ୍ତି ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ହିମାଂଶୁ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ ଓଡ଼ିଆକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତ ହିମାଂଶୁ ଭାଇ, ଯେତେବେଳେ ଆମେ ଆପଣଙ୍କ ବିଷୟରେ ଯେତେବେଳେ ଶୁଣିଲୁ, ଜାଣିଲୁ, ସେ ଗଣମାଧ୍ୟମ ହେଉ କିମ୍ବା ଯୋଉ ନ୍ୟୁଜ ଯେତେବେଳେ ଆମେ ଦେଖିଲୁ ଅଧିକରୁ ଅଧିକ, ପ୍ରାୟତଃ ଧର୍ମଶାଳା ବାସୀଙ୍କ ପାଖରେ ଆପଣ ସବୁ ସମୟରେ, କୋଭିଡ ମହାମାରୀ ହେଲା, ବନ୍ୟା ବାତ୍ୟା ହେଲା, ସବୁ ସମୟରେ ପହଞ୍ଚିଥାନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ଵାରା। ପ୍ରଥମେ ଆପଣଙ୍କୁ ଏଇ ଯୋଉ ସମାଜସେବୀ ଯୋଉ ବ୍ୟାଖ୍ୟା ଦିଆହେଇଛି, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଯୁବ ସମାଜସେବୀକୁ ଆପଣ କେଉଁ ଅର୍ଥରେ ଦେଖନ୍ତି ଏବଂ ଆଜିକା ସମୟରେ ଯୁବ ସମାଜସେବୀଙ୍କର ସମାଜରେ କଣ ଭୂମିକା ରହିବା ଆବଶ୍ୟକ?
ଦେଖନ୍ତୁ, 2010ରୁ ଆମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଏଇ ଟ୍ରଷ୍ଟଟାକୁ ଆମେ ଗଢିଥିଲୁ ଏବଂ 2010 ପରଠୁ ଆମେ ଧୀରେ ଧୀରେ ଆକୁ ସେଠି କିଛି ଷ୍ଟେଟ୍ ଲେବୁଲ ଯୋଉମାନେ କ୍ରିକେଟ ଖେଳି ପାରୁନାହାନ୍ତି, କିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, କିଛି ସ୍କୁଲ ବଗେରାରେ ସବୁ କେମିତି ଛୋଟ ଛୋଟ କମ୍ପିଟିସନ ହେଇକି ଗୋଟେ ସମସ୍ତଙ୍କ ଭିତରେ ସ୍ପୃହା ଆସିବ, ସେଠୁ ଆରମ୍ଭ କରିବା ଭିତରେ ତାପରେ ଧୀରେ ଧୀରେ ଯେତେବେଳେ ଏମିତି କାମ ବଢେଇ ବଢେଇ ଚାଲିଲୁ, ତାପରେ ଯେତେବେଳେ ଏଇ କୋଭିଡ ଟାଇମ ଯେତେବେଳେ ଆସିଲା, ସେତେବେଳେ ଆମେ ବାସ୍ତବରେ ଆମେ ଯେତେବେଳେ କୋଭିଡ ଆସିଲା, ଆମେ ଦେଖିଲୁ ଏବଂ ମୁଁ ନିଜେ ବୁଲିକି ଦେଖିଲି, ବହୁତ ଜାଗାରେ ଦେଖିଲି, ଆକ୍ଚୁଆଲି ଡେଲି ୱେଜେସ୍, ଦିନ ମଜୁରିଆ, ବହୁତ ଏମିତି ଲୋକ ବହୁତ ହଇରାଣରେ ପଡୁଛନ୍ତି, ଯୋଉଟା କି ସରକାର ଯେତେ ବହୁତ ପଦକ୍ଷେପ ନେଇଥିଲେ, ସେଇ ଟାଇମରେ ବହୁତ ସାହାଯ୍ୟ ବି କରିଥିଲେ ଏବଂ ସରକାର ସାହାଯ୍ୟ କରିବା ସମୟରେ ଏମିତି କିଛି ବହୁତ ଲୋକଙ୍କ ପାଖରେ ସରକାରଙ୍କର ପହଞ୍ଚିବା ବି ଅସମ୍ଭବ ହେଇଯାଇଥିଲା। ତ ଆମେ ସ୍ୱେଚ୍ଛାକୃତ ଭାବରେ ଆମେ ସେତେବେଳେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ଆମେ ଆମର ଚଣ୍ଡିଖୋଲ ସ୍ଥିତ ଏକ ମହାବିନାୟକ ମନ୍ଦିର, ଚଣ୍ଡୀ ମନ୍ଦିର ଥିଲା, ସେଠି ଆମେ ପଶୁ ପକ୍ଷୀ ଦେଖିଲୁ। ସେଠି ବହୁତ ଦୀର୍ଘ ହଜାର ହଜାର ସେମାନେ ମାଙ୍କଡ ଏବଂ ବହୁତ ଜିନିଷ ରୁହନ୍ତି। ଆଉ ସେ 4-5 ଦିନ, 7 ଦିନ ହେଲା ସେମାନେ ବି ଖାଇବାକୁ ପାଇନଥିଲେ। ତ ଆମେ ସେଇଠୁ ଆମେ ଆରମ୍ଭ କରିଥିଲୁ ଆମର ଲୋକଙ୍କର ସେବା କାର୍ଯ୍ୟ, ଯୋଉଟା କି ପ୍ରତ୍ୟକ୍ଷ ଭାବରେ ଗୋଟେ ଲୋକ ପାଖରେ ପହଞ୍ଚିକି ଇନଷ୍ଟାଣ୍ଟରେ ସାଙ୍ଗେ ସାଙ୍ଗେ କଣ ସାହାଯ୍ୟ କରେ, ସେଇଟା ଆରମ୍ଭ କରିଥିଲୁ। ଏବଂ ସେଇଟା ଆମକୁ ଧୀରେ ଧୀରେ ଆମକୁ ଟାଣି ନେଇଯାଇଥିଲା। ଆମକୁ କାର୍ଯ୍ୟ କାମ କରିବାର ଏବଂ ଲୋକଙ୍କ ସହିତ କାମ କରିବାର ଆମକୁ ଏତେ ଟାଣି ନେଇଯାଇଥିଲା, ଆମେ ଦିନ ରାତି 24 ଘଣ୍ଟା ପ୍ରାୟ ଆମେ ଲୋକଙ୍କ ସହିତ, କୋଉ ଲୋକ ଖାଇବାକୁ ପାଇଲେନି, କୋଉ ଏରିଆରେ ଶୁଖିଲା ଖାଦ୍ୟ ବଣ୍ଟା ହବ, କୋଉ ଏରିଆରେ ରନ୍ଧା ଖାଦ୍ୟ ବଣ୍ଟା ହବ, ଏମିତି ଆମେ ପ୍ରାୟ ଧର୍ମଶାଳା ନୁହେଁ, ଯାଜପୁର ଓଡ଼ିଶାରେ ବି ଯୋଉଠି ଆମକୁ ଯେବେ ଡାକରା ଆସିଛି, ଆମେ ଲୋକଙ୍କ ପାଇଁ କାମ କରୁଛୁ ଏବଂ ଆମକୁ ସେଇଟା ନିଜ ଭିତରୁ ବି ଖୁସି ଲାଗେ। ଏବଂ ଆ ପାଇଁ ଆମେ କାହା ପାଖରୁ କେବେ ଫଣ୍ଡ ଆରେଞ୍ଜ କରିନୁ କି କାହା ପାଖରୁ କିଛି ଆମ ଟ୍ରଷ୍ଟ ମାଧ୍ୟମରେ ମାଗୁନୁ। ଆମେ ଯାହା ଆମେ ନିଜେ ଇନକମ୍ କରୁଛୁ, ଯାହା ରୋଜଗାର କରୁଛୁ, ପ୍ରାୟତଃ ସେଇଥିରୁ ଆମେ ଯାହା ପାରୁଛୁ ସବୁ କିଛି ସେଇ ପଇସା ସେଇ କାର୍ଯ୍ୟରେ ହିଁ ଲଗାଉଛୁ। ଏବଂ ଆମର ଗୋଟେ ଏବଂ ସ୍ପେସିଆଲି ମୋର ଗୋଟେ ଯାହା ମୋର ଉଦ୍ଦେଶ୍ୟ ରହିଛି, ଯୋଉ ମାଟିରୁ ଆମେ ଦି ପଇସା କମଉଛେ, ସେଇ ମାଟି ପାଇଁ ଆମେ କାହିଁ ଖର୍ଚ୍ଚ କରିପାରିବାନି? ସେଇ ମାଟି ପାଇଁ ହିଁ କମଉଛେ, କେହି କୁଆଡେ ପଇସା ନେଇକି ଯାଇନାହିଁ, ତ ସେ ମାଟି ପାଇଁ ହିଁ ଖର୍ଚ୍ଚ କରୁ, ସେଇ ଲୋକଙ୍କ ପାଇଁ ଖର୍ଚ୍ଚ କରିବା, ବାସ୍।
ତ ଯେବେ ଯାହା ଜାଣିଲି, ଯେତେବେଳେ ମାନେ ଅସୁବିଧା ସମୟରେ ଲୋକଙ୍କ ପାଖରେ ଆପଣ ଯୋଉ ପହଞ୍ଚନ୍ତି, ଯୋଉ କହିଲେ ମାଟିର କଥା ମଧ୍ୟ କହିଲେ, ଗୋଟେ ଭଲ ଉଦାହରଣ ଦେଲେ। ତ ସେତେବେଳେ ଆପଣଙ୍କୁ ଏପଟେ ପ୍ରଶ୍ନ କରିବାକୁ ଚାହିଁବି, ଲୋକମାନେ ସାହାଯ୍ୟ ସମୟରେ ଆପଣଙ୍କ ପାଖରେ କିପରି ପହଞ୍ଚନ୍ତି ମାନେ?
ଦେଖନ୍ତୁ, ଆମେ ଯେତେବେଳେ ଲୋକଙ୍କ ପାଖରେ ଯାଇକି ପହଞ୍ଚିକି ସାହାଯ୍ୟ କଲୁ, ଧୀରେ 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 ଲୋକ ସାହାଯ୍ୟ ପାଇଲା ପରେ ଯେତେବେଳେ ଜଣେ ଆଉ ଜଣେ ଆଉ ଜଣେ ଏମିତି ତାଙ୍କ ଭିତରେ ଭିତରେ ସମସ୍ତେ ଯେତେବେଳେ ଜାଣିପାରିଲେ, ସୋସିଆଲ ମିଡିଆ, ଆପଣମାନଙ୍କର ସବୁ ସୋସିଆଲ ମିଡିଆକୁ ଆମେ ସବୁ ନେଲୁ ଏବଂ ପେପର ମିଡିଆ ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିଲୁ। ଏବଂ ଆମର ଉଦ୍ଦେଶ୍ୟ ଥିଲା ସେଇ ସୋସିଆଲ ମିଡିଆ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସେବେ ବି ଆମେ ସେଥିରେ ଆକ୍ଟିଭ ଅଛୁ। ଆଜି ଏବେ ବି ଆମେ ସବୁ ଭାଷ୍ଟଲି ରହୁଛୁ। କଣ ପାଇଁ ନା ଆମେ ଜାଣିବା ଦରକାର ଯେ ଆମେ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରୁଛୁ ଏବଂ ସେଇ ଅସହାୟ ଲୋକଟି ସେ ସୋସିଆଲ ମିଡିଆ ମାଧ୍ୟମରେ ଆମ ପାଖରେ ଆସି ପହଞ୍ଚୁଛି, କେମିତି ତା କାର୍ଯ୍ୟ ହେଇପାରିବ। ଆମେ ତା ପାଇଁ କିଛି ହ୍ୱାଟ୍ସଆପ ଗ୍ରୁପ ଖୋଲିଛୁ, ତା ପାଇଁ ଫେସବୁକରେ ଆମେ ଯାହା ଯାହା କାର୍ଯ୍ୟ କରୁଛୁ ସେଥିରେ ପୋଷ୍ଟ କରୁଛୁ। ସେ ଲୋକଟି ଦେଖିଲା ପରେ ଜାଣିବ ଯେ ବାସ୍ତବରେ ଏମାନେ କଣ ସାହାଯ୍ୟ କରୁଛନ୍ତି, ଆମେ ୟାଙ୍କ ପାଖରେ କେମିତି ପହଞ୍ଚି ପାରିବୁ। ଆମ ପାଖରେ ଆପଣମାନଙ୍କର ସୋସିଆଲ ମିଡିଆ ଦ୍ୱାରା ହିଁ, ଫେସବୁକ୍ ଏବଂ ହ୍ୱାଟ୍ସଆପ ଏଇ ଦ୍ୱାରା ହିଁ ଲୋକମାନେ ଆସି ଆମ ପାଖରେ ଯୋଡ଼ି ହେଉଛନ୍ତି ଏବଂ ଯୋଡ଼ି ହେଲା ପରେ ଆମେ ତାଙ୍କର ବାସ୍ତବରେ ସମସ୍ୟା ଦେଖୁଛୁ ଏବଂ ତାଙ୍କ ପାଖରେ ପହଞ୍ଚିକି ଆମେ ଯାହା ସମସ୍ୟା ଆମ ଦ୍ୱାରା ଇନଷ୍ଟାଣ୍ଟଲି, ଯେମିତି ଗୋଟେ କିଡନୀ ପେସେଣ୍ଟ ତାର ଇନଷ୍ଟାଣ୍ଟଲି ଡାୟାଲିସିସଟା ହବା ଦରକାର, ତାକୁ ଡାୟାଲିସିସ୍ କରାଇଲା ପରେ ତାପରେ ସିଏ ଗଭର୍ଣ୍ଣମେଣ୍ଟରୁ ତାର କଣ ପାଇପାରିବ ନ ପାଇପାରିବ, ବ୍ଲକ ହଉ, ତହସିଲ ହଉ, କଲେକ୍ଟର ଅଫିସ ନଉଛୁ, ତାର ସେ କାର୍ଯ୍ୟଟା କରି କେମିତି ସମ୍ପୂର୍ଣ୍ଣ ହେଇପାରିବ। ଗୋଟେ ଲୋକଟେ ମିସଗାଇଡ ହେଇକି ରହୁଛି, କେମିତି ଗୋଟେ ବ୍ଲକରୁ ତାର ଅଧିକାରଟା ପାଇପାରିବ, ତା ମୌଳିକ ଅଧିକାରଟା ପାଇପାରିବ। ତ ଏଇ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ସହିତ ସମସ୍ତେ ପହଞ୍ଚି ପାରୁଛନ୍ତି, ଯାହାକି ଆମେ ଧୀରେ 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 ଏକରୁ ଅନେକ ହେଇକି ଓଡ଼ିଶା ସାରା ବ୍ୟାପୀ ଆମେ କାମ କରିବାକୁ ସୁବିଧା ବି ସେଥିରେ ହେଇପାରୁଛି। ଏବଂ ଆଉ ଗୋଟେ କଥା ମୁଁ କହିପାରିବି, ସୋସିଆଲ ମିଡିଆ ଦ୍ୱାରା ହିଁ ଆମକୁ ଦେଖିକି ଆର ବହୁତ ଛୋଟ ବଡ ବହୁତ ଟ୍ରଷ୍ଟ ଏମିତି ବାହାରିଛନ୍ତି ସମସ୍ତେ। ଆମେ ତାଙ୍କ ସହିତ ବି ଲିଙ୍କ ଅପ୍ ହେଇପାରୁଛୁ। ଆମେ କଣ କାମ କରୁଛୁ, ସେମାନେ କାହା କାମ କରୁଛନ୍ତି, ଯୋଉଟା କି ଆମେ କାମ ବି ଡିଷ୍ଟ୍ରିବ୍ୟୁଟ କରିଦେଇ ପାରୁଛୁ କି ତମେ ଏରିଆରେ ଯାଇକି ଲୋକଙ୍କ ପାଇଁ କିଛି କାମ କର। ଯାହାର କାମ କରିବାର ଇଚ୍ଛା ଅଛି, ସେମାନଙ୍କୁ ଆମେ ସେଇ ସୋସିଆଲ ମିଡିଆ ମାଧ୍ୟମରେ ହିଁ ସମସ୍ତେ ସମସ୍ତଙ୍କ ରିଚ୍ ହେଇକି ଆମେ ପହଞ୍ଚି କାମ କରିପାରୁଛୁ।
ଏ ତ ଥିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବିଷୟରେ ଆପଣ କହିଲେ। ତ ଏବେ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ଜଣେ ଯୁବ ସମାଜସେବୀ ରୂପେ ପରିଚିତ ଅଛନ୍ତି, ତ ସମାଜ ସେବା କ୍ଷେତ୍ରରେ ଯୁବକ ମାନଙ୍କର ଆଜିକା ସମୟରେ କଣ ଆବଶ୍ୟକତା ରହିଛି ବା ଯୁବକ ମାନଙ୍କର ଭୂମିକା କଣ ରହିବା ଉଚିତ ଆପଣଙ୍କ ମତରେ?
ଦେଖନ୍ତୁ, ଛୋଟବେଳୁ ସ୍କୁଲ ଯେତେବେଳେ ପାଠ ପଢାଯାଏ, ସବୁବେଳେ ଆମକୁ ସବୁ କିଛି ସବଜେକ୍ଟରେ ଥାଏ ପରୋପକାରୀ ଏବଂ ପରର ସାହାଯ୍ୟ କରିବା, ଏମିତି କିଛି କର୍ମ କରେ ଯୋଉ କର୍ମରେ ଈଶ୍ୱର ପ୍ରାପ୍ତି ହୁଏ। ଏଟା ଛୋଟବେଳୁ ସବୁ CBSE, HSC, ICSE ସବୁ ସ୍କୁଲରେ ସବୁ ବର୍ଗରେ ପଢା ହେଇଛି। ତ ମାନବ ଗୋଟେ ମଣିଷ ହିସାବରେ ଆମର କର୍ତ୍ତବ୍ୟ ରହୁଛି ସମାଜରେ ଗୋଟେ ଯୁବକ ହିସାବରେ, ଗୋଟେ ଛାତ୍ର ଯୁବକ ଅବସ୍ଥାରୁ ସେତିକି ଆମେ ଯଦି ସମାଜ ପାଇଁ କିଛି କରିପାରିବା, ତାହେଲେ ଆମକୁ ଦେଖିକି ଏମିତି ଶହ ଶହ ହଜାର ହଜାର ଯୁବକ ବାହାରିକି ଗୋଟେ ପରୋପକାରୀ, ଗୋଟେ ଅସହାୟ ଲୋକର ସାହାଯ୍ୟ କରିପାରିବେ। ତେଣୁ ଏଇଟା ଯୁବକଠୁ ଆଉ କେହି ବେଶୀ, ଯୁବବର୍ଗ ଲୋକଙ୍କଠୁ ଏଇଟା ବେଶୀ କିଛି ଆକ୍ଟିଭ କେହି ନୁହନ୍ତି କି ଏଇ କାମଟାକୁ ବେଶୀ କେହି ତୁଲେଇ ପାରିଲା ଭଳିଆ। ତେଣୁ ଆମ ଭଗବାନ ଯୁବକ ମାନଙ୍କୁ, ଛାତ୍ରମାନଙ୍କୁ ସେଇ ଅବସ୍ଥାରେ ଏମିତି କିଛି ଶକ୍ତି ଦେଇଛନ୍ତି, ଯୋଉଟା କି ଆମେ ଯାଇକି ଗୋଟେ ଲୋକ ପାଇଁ ସମସ୍ତେ, ତା ମାନେ ନୁହେଁ ଯେ କିଛି କାଢିକି କିଏ ପଇସା ଦେଇକି ସାହାଯ୍ୟ କର, ସବୁ କର। ଆମେ କୌଣସି ନା କୌଣସି ଉପାୟରେ ଆମେ ସେ ଲୋକଟାକୁ ସାହାଯ୍ୟ କରିପାରିଥାଉ। ଯେମିତି ଗୋଟେ ଲୋକଟେ କାହାର ଆକ୍ସିଡେଣ୍ଟ ହେଇଗଲା, ସେ ଯୁବକର ମନୋଭାବ ରହିବା ଦରକାର କି ଆମେ ତାକୁ ନେଇକି କେମିତି ଗୋଟେ ମେଡିକାଲ ପହଞ୍ଚିକି ତା ଟ୍ରିଟମେଣ୍ଟ କରିପାରିବା। ଗଭର୍ଣ୍ଣମେଣ୍ଟ ତ ବହୁତ ଫ୍ରି ସ୍କିମ୍ ରଖିଛି, କଣ ରଖିଛି, ନେଇକି ଗୋଟେ ମେଡିକାଲ ପହଞ୍ଚେଇ ପାରିବା। କାହାର ଗୋଟେ ଅସୁବିଧା ହେଲା, ତା ପାଇଁ ଆମେ ଛିଡା ହେଇକି ତାର କେମିତି କରିପାରିବା। ତ ଏଇଟା ଯୁବବର୍ଗରେ ହିଁ ଏଇଟା କେବଳ ସମ୍ଭବ। ଯୁବବର୍ଗରେ ସେଇ କାର୍ଯ୍ୟ ନେଇକି ସମସ୍ତଙ୍କୁ ଗୋଟେ ଏକଜୁଟ କରିକି ଗୋଟେ ଏକତାର ଗୋଟେ ମଞ୍ଚ ବାନ୍ଧିକି ଯୁବକ ହିଁ ସେ କାମ କରିବା ପାଇଁ ମୁଁ ବିଶ୍ୱାସ କରେ, ଯୁବକ ମାନେ ହିଁ ସେଥିରେ ବେଶୀ କରିପାରିବେ।
ତ ଆପଣ ଯେଉଁ କଥା କହିଲେ ଯେ ଯୁବକ ମାନଙ୍କର ମଧ୍ୟ ଏଇ ଯୋଉ ଆଶା ଉଦ୍ଦୀପନାଟା ଯୁବକ ମାନଙ୍କ ମନରେ ଜାଗି ଉଠେ, ଯେ ଉଭୟ ଯୁବବର୍ଗ ରହିଲେ ଏବଂ ଛାତ୍ର ବର୍ଗ, ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ଆଶା ଓ ଉଦ୍ଦୀପନା ବେଳେ ବେଳେ ଆସେ। ଆପଣ କେବେ ଛାତ୍ରମାନଙ୍କୁ ସୁଯୋଗ ଦେଇଛନ୍ତି କି ଯେ ଛାତ୍ରମାନେ ମଧ୍ୟ ଆମ ସହିତ ଯୋଗ ଦିଅନ୍ତୁ, ସମାଜ ପାଇଁ କିଛି କରନ୍ତୁ, କହିବେ କି? ଛାତ୍ରମାନେ କେବେ ଇଣ୍ଟରେଷ୍ଟ ଦେଖେଇଛନ୍ତି କି? କେହି କଣ୍ଟାକ୍ଟ କରିଥିବେ ଯେ ଭାଇ, ଆମେ ଆପଣଙ୍କ ସହିତ ରହିବୁ, ସମାଜ ପାଇଁ କିଛି କରିବୁ?
ଦେଖନ୍ତୁ, ମୁଁ ସୁଯୋଗ ଦେବାକୁ କିଏ, ମତେ ସମାଜ ସୁଯୋଗ ଦେଇଛି, ସେତିକି ପାଇଁ ମୁଁ ଗର୍ବିତ। ମୁଁ ସେମାନଙ୍କ ପାଖରେ ଚିରଋଣୀ। ସମସ୍ତେ ଛାତ୍ର, ଯୁବକ ସମସ୍ତେ ଆମ କାର୍ଯ୍ୟ ଏବଂ ସେମାନଙ୍କ କାର୍ଯ୍ୟ, ଏ ଟ୍ରଷ୍ଟ ମୋ ପାଖରେ ସୀମିତ ନୁହେଁ, ଏ ଟ୍ରଷ୍ଟ ସେମାନଙ୍କର, ସେମାନଙ୍କ ପାଖରେ ସୀମିତ। ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମସ୍ତ ଛାତ୍ର, ସମସ୍ତ ଯୁବବର୍ଗକୁ ନେଇକି ଟ୍ରଷ୍ଟ ହେଇଛି। ବିନା ସେମାନଙ୍କର ଟ୍ରଷ୍ଟ କିଛି ନୁହେଁ। ସେମାନେ ଏ ପ୍ରେରଣା ଦେଇଛନ୍ତି, ସେମାନେ ଉତ୍ସାହ କରିଛନ୍ତି କେମିତି କାର୍ଯ୍ୟ କରିବା। କାଲି ଏ ଜାଗାରେ ଭାଇ ଏଇଠି ଅସୁବିଧା ଅଛି, ଏଠି ଯିବାର ଅଛି, ଚାଲ ଯିବା, ସେଠି କାମ କରିବା। ଏଇ ଜାଗାରେ ଅସୁବିଧା ଅଛି, କାଲି କିଏ ବାଲେଶ୍ୱରରୁ କଲ୍ କଲା, କିଏ ଗଞ୍ଜାମରୁ କଲ୍ କଲା, ନା ଚାଲ ଏଇଠି ଯିବାର ଅଛି। ତ ଏମିତି ସେମାନେ ଅଟୋମେଟିକାଲି ଗୋଟେ ଗୋଟେ ସ୍ପୃହା ହେଇ ଆମର ସବୁ ଡିଷ୍ଟ୍ରିକ୍ଟରେ, ସବୁ ଅଞ୍ଚଳରେ ଅଟୋମେଟିକାଲି ସେମାନେ ଟ୍ରଷ୍ଟର ଗୋଟେ ଗୋଟେ ଗ୍ରୁପ କରିକି ସେମାନେ ହିଁ କାମ କରିଚାଲିଛନ୍ତି। ତ ସେଇଟା ହିଁ ବଡ କଥା, ସେମାନଙ୍କ ଭିତରେ କାମ କରିବା ସ୍ପୃହା ଏବଂ ସୋସିଆଲ ମିଡିଆ, ସବୁ ମିଡିଆ ଦ୍ୱାରା ସେମାନେ ଜାଣିପାରୁଛନ୍ତି ଏବଂ ସେମାନେ ହିଁ ନିଜେ କେମିତି କାମ କରିବା, ଲୋକଙ୍କୁ ସାହାଯ୍ୟ କରିବା, ଅଟୋମେଟିକାଲି ସେ ହେଉଛନ୍ତି। ଏମିତି ନୁହେଁ କି କୌଣସି ଲୋକକୁ ଆମେ ଯାଇକି ବୁଝଉଛୁ କାମ କର, ଲୋକ ଅଟୋମେଟିକାଲି ଯୁବବର୍ଗ, ଛାତ୍ରବର୍ଗ, ସେମିତି ଯୁବବର୍ଗ ଛାତ୍ର ନୁହେଁ, ବୃଦ୍ଧ ସମସ୍ତେ ବି ଲୋକଙ୍କର ଗୋଟେ କାମ କରିବା ସ୍ପୃହା ଯାହାର ଅଛି ଦେଖୁଛନ୍ତି, ସେମାନେ ଗୋଟେ ଭାଇଚାରା ହିସାବରେ ସବୁ ଜାଗାରୁ ସେମାନେ ହିଁ ଉଠି ଆସୁଛନ୍ତି କେମିତି ଗୋଟେ ଲୋକଟେ ସାହାଯ୍ୟ କରିବା। ଏବଂ ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ, ପିପିଏଲ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଗୋଟେ ପରୋପକାରୀ ମନୋଭାବ ଆମ ସମସ୍ତଙ୍କର ରହିବା ଦରକାର। ଆମେ ଯାହା ବି ହେଇଯାଉ, ଆମେ ଜଣଙ୍କ ମୁହଁରେ ହସ କେମିତି ଫୁଟେଇ ପାରିବା, କାହାକୁ ଗୋଟେ ସାହାଯ୍ୟ କରିପାରିବା, ଅସହାୟଟାକୁ ଯଦି ସାହାଯ୍ୟ କରେ, ସିଏ ଯୋଉ ଆନନ୍ଦ ଅଛି, କାହା କିଏ କୋଉଠି କୋଟି କୋଟି ଟଙ୍କା ଲକ୍ଷ କମେଇ ଦେଲେ ସେ ଆନନ୍ଦ ନାହିଁ। ଦବା ଶିଖନ୍ତୁ, ନବା ଶିଖିବା କମ ଅପେକ୍ଷା ଦବା ଶିଖନ୍ତୁ। ଗୋଟେ ଅସହାୟ ମୁହଁରେ ହସଟେ ଫୁଟେଇ ଦେଲେ ସିଏ ଯୋଉ ଆନନ୍ଦ, ସେ ଆନନ୍ଦ ଯିଏ ପାଇଛି ସେ କେବେ ଆଉ ପଛଘୁଞ୍ଚା ଦବନି, ସେ କାର୍ଯ୍ୟରେ ସବୁବେଳେ ଲିପ୍ତ ରହିବ। ଦେଖନ୍ତୁ, ଯୋଉମାନେ ଶିକ୍ଷିତ ଯୁବକ, ଯୋଉମାନେ ଗାଁରୁ ରହିକି ଆସିକି ବାହାରେ ପାଠ ପଢୁଛନ୍ତି ଏବଂ ଯୋଉମାନେ କିଛି ହାୟର ଏଜୁକେସନ ଯାଉଛନ୍ତି, କୋଉମାନେ ହାୟର ଏଜୁକେସନ ଗଲା ପରେ ବହୁତ ବଡ ବଡ IAS, IPS, collector, OAS, OPS ବହୁତ କିଛି ଜବ୍ କରୁଛନ୍ତି। ତ ସେମାନଙ୍କର ଯୋଉ ଯୋଉ ମାଟିରୁ ଯୋଉମାନେ ସ୍କୁଲ ଚାଟଶାଳୀ, school, ME school, UP school, high school ପାଠ ପଢି ଯାଇକି ଆଗକୁ ଯାଇକି ବହୁତ ବଢିଛନ୍ତି, ତ ସେମାନଙ୍କ ମନ ଭିତରେ ନିହାତି ରହିବା ଦରକାର କି ମୁଁ ଯାଇକି ମୋ ମାଟି ପାଇଁ କିଛି କାମ କରିବି। ତ ସେଇ ଯେତେବେଳେ ସେଇ ମନୋଭାବଟା ରହିବ, ତ ଆମର ଓଡିଶା ସାରା ଯେତେ ଯେତେ ଜାଗାରୁ ଯାଇକି ଯିଏ ଯୋଉଠି ଅଛନ୍ତି, ସିଏ ଯେତେବେଳେ ତା ମାଟିକି ଅନେଇକି ରହିଥିବ, ମୋ ମାଟି ପାଇଁ କିଛି କାର୍ଯ୍ୟ କରିବି, ମୁଁ ଭାବୁଛି ପ୍ରାୟତଃ ଆମର ବହୁତ କିଛି ଗରିବୀ, ବହୁତ କିଛି ଅସହାୟ ସେ ଜିନିଷ ହଟିଯିବ। ଏବଂ ବହୁତ ଲୋକ କରୁଛନ୍ତି, ସେମିତି ନୁହେଁ ଯେ କିଏ କରୁନାହାନ୍ତି, ବହୁତ ଲୋକ କରୁଛନ୍ତି। ଏବଂ ଆମେ ପ୍ରେରଣା ଦେଇପାରିବା, ଆମେ ଲୋକଙ୍କୁ ମୋଟିଭେଟ କରିପାରିବା କି ଆସନ୍ତୁ, ସମସ୍ତଙ୍କର ମନ ଭିତରେ ଗୋଟିଏ ରହୁ କି ଆମେ ସମସ୍ତେ ଗୋଟେ ଭାଇଚାରା ରଖି, ଗୋଟେ ଏକତାର ରଖି, ଯୁବବର୍ଗ ଯେତେ ମାନେ ଏଇଠି ଶିକ୍ଷିତ ଲୋକ ଯେତେ ହାଇ ଏଜୁକେସନ ଯାଇକି ହାଇ ପ୍ରୋଫାଇଲ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ସମସ୍ତଙ୍କ ମନ ଭିତରେ ସମସ୍ତଙ୍କୁ ଆମେ ଗୋଟିଏ ଏକ ଭାବ ରଖିକି ସମସ୍ତଙ୍କୁ କେମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରି ଚାଲେ, ଆମ ମାଟିକି କେବେ ଭୁଲିବାନି, ଆମ ମାଟିକି ସବୁବେଳେ ଅନେଇ ରହିଥିବା, ସେ ଜିନିଷଟି ରହିବା ଦରକାର ଏବଂ ରହୁଛି ବି, ଓଡ଼ିଶାରେ ସେଇଟା ଚାଲିଛି ବି।
ଆପଣ ତ ଦୀର୍ଘ ଦିନ ହେଲା ଧର୍ମଶାଳା ଅଞ୍ଚଳରେ ସମାଜ ସେବା କରି ଆସିଛନ୍ତି ଏବଂ ଯାହା ବି ଆମେ ସୋସିଆଲ ମିଡିଆରେ ଦେଖିଲୁ ଏବଂ ଗଣମାଧ୍ୟମରୁ ଦେଖିଲୁ, ଆପଣଙ୍କୁ ଗୋଟେ ସୋନୁ ସୁଦର ଆଖ୍ୟା ମଧ୍ୟ ଜଣେ କିଏ ଦେଇଥିଲେ। ପ୍ରତିକ୍ରିୟା କଣ ରହିବ ଏଇ ଯୋଉ ସୋନୁ ସୁଦର ଆଖ୍ୟା କିଏ ଦେଇଥିଲେ, ପ୍ରଥମେ କହିବେ?
ଦେଖନ୍ତୁ, ତାପରେ ମୋର ତ କିଛି ଆଇଡିଆ ନାହିଁ କି ସେମିତି କିଛି ନାହିଁ। କିନ୍ତୁ ମୋର ଚିନ୍ତାଧାରା ହେଲା କେବଳ କର୍ମ କରି ଚାଲିବା, ଲୋକଙ୍କ ପାଇଁ କର୍ମ କରି ଚାଲିବା। ବାକି କିଏ କଣ ଆଖ୍ୟା ଦେଲା, କଣ ନଦେଲା, କିଏ ଭଲ ଦେଲା ସ୍ୱାଗତମ, କିଏ ଖରାପ ଦେଲେ ବି ସ୍ୱାଗତମ। ତେଣୁ ମୁଁ ପର୍ସନାଲ ଯଦି ମତେ ପଚାରେ, ମୁଁ ତାପରେ ବେଶୀ ଜଜମେଣ୍ଟ କରେ ନା କି ମୁଁ ବାହାବା ନେବାକୁ କେବେ ମତେ କେବେ ଇଚ୍ଛା ହୁଏ ନା। ତ ମୁଁ ଯୋଉ ମଞ୍ଚକୁ ଯୋଉଠୁ ଯାଇଛି, ଯାହା ବି କାହାଠୁ କିଛି ଫେଲିସିଏଟ ହେଇଛି, କେବଳ ସେମାନଙ୍କର ବହୁତ ବାଧ୍ୟରେ ଯାଏ, ନହେଲେ ମତେ ସେମିତି କିଛି ସୋସିଆଲ ମିଡିଆରେ ନିଜକୁ ହାଇଲାଇଟ କରିବା କେବେ ମୋର ଇଚ୍ଛା ନଥାଏ। ଯେହେତୁ ଆମେ କାର୍ଯ୍ୟ କରି ଚାଲିଛୁ, ସୋସିଆଲ ମିଡିଆ ଏକମାତ୍ର ମାଧ୍ୟମ ଯୋଉ ମାଧ୍ୟମରେ ଆମର ଭାଷାର ଆଦାନ ପ୍ରଦାନ କରିପାରୁଛନ୍ତି ଲୋକଙ୍କ ସହିତ, ଆମେ ଏଇଠୁ ଯାଇକି ଦେଶ ଦେଶ ବାହାରେ ଲୋକଙ୍କ ସହିତ ପହଞ୍ଚି ପାରୁଛନ୍ତି। ତେଣୁ ଆମେ ସୋସିଆଲ ମିଡିଆଟାକୁ ଆଧାରରେ ନେଇଛୁ କେବଳ ସବୁ ଜିନିଷ, ସବୁ କାର୍ଯ୍ୟ ଆମର ସ୍ପ୍ରେଡ କରିବାକୁ ଏବଂ ଆମକୁ ଲୋକ ଫଲୋ କରନ୍ତୁ ଏବଂ ଆମେ ବି ସେ ସୋସିଆଲ ମିଡିଆ ମାଧ୍ୟମରେ ବହୁତ ଲୋକଙ୍କୁ ଫଲୋ କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ। ତ ଏତିକି ହେଲା କାର୍ଯ୍ୟ। ମୁଁ କେବେ କୌଣସି ଜିନିଷର ବାହାବା ନେବା ପାଇଁ ଏବଂ କୌଣସି ଜିନିଷ ପାଇଁ ମୁଁ କେବେ ଆଗେଇନି କି ସେ ଜିନିଷ ମୁଁ କେବେ ନଜରରେ ରଖେ ନା।
ଯେ ସୋନୁ ସୁଦ ଆପଣ ବି ଶୁଣିଥିବେ ଯେ ଏଇ ଲୋକ ଆପଣ ସୋନୁ ସୁଦର ଆଖ୍ୟା ଦେଲେ ବୋଲି, କିଏ ସେ ଥିଲେ ଏବଂ କୋଉ ପରିପ୍ରେକ୍ଷୀରେ ଆପଣଙ୍କୁ ଦେଇଥିଲେ କହିବେ?
ନାଇଁ, ସେଇଟା ଉପରେ ଆକ୍ଚୁଆଲି କିଏ ଦେଇଛି ନ ଦେଇଛି ମୋର ତାପରେ ଆଇଡିଆ ନାହିଁ, but I have a much more respect for Sonu Sood. ଯାଉ ସିଏ ବହୁତ କାମ କରିଛନ୍ତି ସୋସାଇଟି ପାଇଁ, ସିଏ ବି ବହୁତ ସଫର ବି ହେଇଛନ୍ତି, କାମ କଲା ଭିତରେ ହେଇଛନ୍ତି। ତ ସଫର ହେଲା ପରେ ବି ବହୁତ ହଇରାଣ ବି ହେଇଛନ୍ତି, ହେଲା ପରେ ବି ସମାଜ ପାଇଁ କାମ କରିଛନ୍ତି, ସେତିକି ତାଙ୍କ ପାଇଁ ସାଲ୍ୟୁଟ।
ଆପଣଙ୍କ ଡାକ ନାମ ବୋଧେ ଲିକୁ ଭାଇ ବୋଲି ଡାକନ୍ତି ଆପଣଙ୍କୁ। ତ ସେଇ ଗୋଟେ ଭିଡିଓରେ ମଧ୍ୟ ଆମେ ଦେଖିଲୁ ଜଣେ ବୁଢୀ ମା ଯିଏକି ପୁରା ଖୁସି ବ୍ୟକ୍ତ ହେଇ କହୁଥିଲେ, "ଲିକୁରେ ବାବା, ତୁ ଏମିତି ସମାଜ ସେବା କରିଚାଲ, ଆମ ପଣତ କାନି ତୋ ଉପରେ ଅଛି, ଭଗବାନ ମଧ୍ୟ ତୋତେ ଆଶୀର୍ବାଦ କରନ୍ତୁ।" ଏମିତି ଗୋଟେ ଭିଡିଓଟେ ଆମେ ଦେଖିବାକୁ ପାଇଲୁ। ସେ ବୁଢୀ ମାଉସୀଙ୍କୁ ଆପଣ କଣ ସାହାଯ୍ୟ କରିଥିଲେ କହିବେ? ଛୋଟ ଏକ୍ସାମ୍ପଲ, ତାଙ୍କର କଣ ସାହାଯ୍ୟ ଆବଶ୍ୟକତା ଥିଲା ଯେ କି ଆପଣଙ୍କର ଯଦି ସେ ସେତିକି ସାହାଯ୍ୟ ପାଇନଥାନ୍ତେ, ଏପରି ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଇନଥାନ୍ତେ ସେ। କହିବେ ତା ଉପରେ ଗୋଟେ କିଛି?
ଶୁଣନ୍ତୁ, ମୁଁ ବାପା ଯିଏ ଥିଲେ ଲେଟ୍ ଡକ୍ଟର ରମେଶ ଚନ୍ଦ୍ର ସାହୁ, CDMO ଥିଲେ ଯାଜପୁର। ତ ପ୍ରାୟତଃ ଲୋକ ଜାଣିଛନ୍ତି ବାପାଙ୍କୁ ଡକ୍ଟର ସାହୁ ବୋଲି। ତ ବାପାଙ୍କର କାମ ଥିଲା ନିଷ୍ପେଷିତ ଭାବେ ସେ 24 ଘଣ୍ଟା ଲୋକଙ୍କ କାର୍ଯ୍ୟ କରିବା, ସେବା କରିବା। ତ ମୁଁ ଛୋଟବେଳୁ ବାପାଙ୍କୁ ହିଁ ଦେଖି ଦେଖି ମୁଁ ଯଦି ଆସିଛି ଆଜି ସେଇ ଜାଗାରେ, ବାପାଙ୍କୁ ଦେଖି ଦେଖି, ବାପାଙ୍କ କାର୍ଯ୍ୟଶୈଳୀ ଦେଖି ଦେଖି ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ନିଜ ଦରମାରୁ ଲୋକଙ୍କୁ ଯେତେବେଳେ ରିମୋଟ ଏରିଆରେ ଆମର ସେଠି ଯେତେବେଳେ ବହୁତ ହସ୍ପିଟାଲ ଫ୍ୟାସିଲିଟି ସେତେବେଳେ ନଥିଲା, ବିଗତ 12-15 ବର୍ଷ କଥା କହୁଛି, ବହୁତ ଲୋକଙ୍କୁ ନିଜ ହାତରୁ ପଇସା ଦେଇକି କଟକ ପଠାନ୍ତି, ଯାହା ସେଠି ଠିକ ହେଇକି ଆସିବୁ, ଏ ଜାଗାରେ ଆସିବୁ। ବାପାଙ୍କର ସାଙ୍ଗ ବି ଯିଏ ଡକ୍ଟର ଅଛନ୍ତି କଟକ ପଟ, ତାଙ୍କୁ ବି ଫୋନ କରନ୍ତି କି ଇଏ ଯାଉଛି, ଆକୁ ଟିକେ ମାଗଣାରେ କେମିତି ସାହାଯ୍ୟ କରିଦେ। ଏମିତି ବହୁତ କିଛି ଜିନିଷ ବାପାଙ୍କଠୁ ଶିଖିଛି। ନିଷ୍ପେଷିତ ଭାବରେ ବାପା ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ସେଇଟା ତାକୁ ମୁଁ ଅନୁପ୍ରାଣିତ ହେଇକି, ବାପାଙ୍କ କାର୍ଯ୍ୟଶୈଳୀକି ଅନୁପ୍ରାଣିତ ହେଇକି, ମୁଁ ବାପା ତ ଡକ୍ଟର ହେଲେ, ଆମେ ଡକ୍ଟର ହେଇପାରିଲୁନି, ହେଲେ ତାଙ୍କ କାର୍ଯ୍ୟଶୈଳୀକି ବଞ୍ଚେଇ ରଖିବା ପାଇଁ ମୁଁ ଲୋକଙ୍କ ସହିତ ମୁଁ ଲୋକଙ୍କର ଗୋଟେ ଦୁଃଖ ଆଉ ତାର ଗୋଟେ ସେମିତି କିଛି ଅସୁବିଧା ସମୟରେ ମୁଁ କେବେ ନିଜକୁ ରୋକିପାରେ ନା, ମୁଁ ତା ସହିତ ମିଶିଯାଏ। ତା ସହିତ ଯାହାର ଯାହା ବି ଦରକାର ହୁଏ, ଯାହା ନ ଦରକାର ହୁଏ, ନିଜର କାର୍ଯ୍ୟ ବନ୍ଦ କରିକି, ନିଜର ବି ଯଦି କିଛି ଆର୍ଥିକ ଅବସ୍ଥା କଣ ଥିଲେ ବି ତାକୁ ବନ୍ଦ କରି ଆଗେ ମୁଁ ସେଇ ଲୋକର ସାହାଯ୍ୟ କରେ। ମତେ ନିଜକୁ ଭଲ ଲାଗେ, ମତେ ଆତ୍ମଶାନ୍ତି ସେଥିରେ ମିଳେ। ଏବଂ ସେମିତି ଖାଲି ସେ ମାଉସୀ ନୁହେଁ, ଏମିତି ବହୁତ ଲୋକଙ୍କର ଏମିତି ଅଛି। ବହୁତ ଲୋକଙ୍କର ଆମେ ସୋସିଆଲ ମିଡିଆ କିଛି ଦେଇ ବି ପାରୁଛୁ, କିଛି ଛାଡି ପାରୁ। ବହୁତ ଲୋକଙ୍କ ଅଛି, ଲୋକଙ୍କ ସହିତ ଆମେ ଯାହା ତାର ଗୋଟେ ନୀତିଗତ ଡେଲି ହିସାବରେ, ଦୈନିକ ହିସାବରେ କଣ ଛୋଟ ଛୋଟ ଜିନିଷ ବି ଦରକାର, ସେ ଲୋକ ପାଇପାରେ ନା, ସେ ଲୋକଙ୍କ ସହିତ ଯାଇ ଆମେ ତାଙ୍କୁ ସାହାଯ୍ୟ କରୁ। ବହୁତ ଲୋକ ଅଛନ୍ତି, ଆମେ ଆପଣ ଜାଣିପାରିବେନି, ଏଇ ଓଡିଶାରେ, ଭାରତରେ ଅଛନ୍ତି, ଦିନେ ଖାଇଲେ ଦିନେ ଖାଇପାରୁନାହାନ୍ତି। ବସଷ୍ଟାଣ୍ଡ ଯାଆନ୍ତୁ, ରେଲୱେ ଷ୍ଟେସନ ଯାଆନ୍ତୁ, ଆପଣ ବହୁତ ରିମୋଟ ଏରିଆ ଯାଆନ୍ତୁ, ଆମେ ଜାଣିପାରୁନାହାନ୍ତି ବହୁତ ଲୋକ କି ହଁ, ଆମେ ତ ଖାଇଦଉଛେ, ଶାନ୍ତିରେ କିଏ ଖାଉଥିବ ନା। ବାସ୍ତବରେ ଆମର ଚିତ୍ର ସେମିତି ନୁହେଁ। ବହୁତ ଲୋକ ଅଛନ୍ତି, ଗୋଟେ ଥରେ ଖାଇଲେ 2 ଦିନ ଉପାସ ରହିବାକୁ ପଡୁଛି। ଆମେ ତ ଖାଇବା ଖାଉଛନ୍ତି, ବହୁତ ଲୋକ ଖାଇବା ଫୋପାଡ଼ି ଦଉଛନ୍ତି, ଖାଇବା ନଷ୍ଟ କରିଦଉଛନ୍ତି। ହେଲେ ବାସ୍ତବରେ ଗୋଟେ ଏଇଟା ଆମର ଏବେ ବି ଏ ଚିତ୍ର ଅଛି, ବହୁତ ଲୋକ ଦିନେ ଖାଇଲେ 2 ଦିନ ଓଦା କପଡ଼ା ଦେଇକି ଶୋଉଛନ୍ତି, ସେମିତି ଲୋକ ଅଛନ୍ତି। ତେଣୁ ସେଠିକି ପ୍ରତ୍ୟେକଟି ଲୋକ ଆସନ୍ତୁ, ଯୋଉମାନଙ୍କର ସମୟ ବଳି ଯାଉଛି, ଯୋଉମାନଙ୍କର ପଇସା ବଳି ଯାଉଛି, ଆସନ୍ତୁ, ସେଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ। ନିଜେ ଜାଣିପାରିବେ କଣ ହଉଛି ସେ ଖୁସି କଣ, ସେ ମାଉସୀର ଡାକର ଶ୍ରଦ୍ଧା କଣ, ସେ ଆତ୍ମୀୟତାଟା କଣ, ସେ ଭଲ ପାଇବା କଣ, ନିଜେ ସମସ୍ତେ ଜାଣିପାରିବେ।
ଯେ ଆପଣ ଯେତେବେଳେ ଛୋଟ ଥିଲେ, ବାପାଙ୍କର ଆପଣଙ୍କ ପ୍ରତି କଣ ସ୍ୱପ୍ନ ଥିଲା ଯେ ମୋ ପୁଅ ବଡ ହେଲେ ଏ କରିବ?
ସ୍ୱାଭାବିକ କଥା, ଜଣେ ବାପାର ସ୍ୱପ୍ନ ଥାଏ ପୁଅ ପାଖରେ କି ମୁଁ ଯାହା ଚାକିରି କରେ କି ମୁଁ ଯାହା ବିଜନେସ କରେ କି ଯାହା କରେ, ପୁଅ ମୋଠୁ ତାର ବହୁତ ଉପରେ କାର୍ଯ୍ୟ କରୁ। ତ ବାପାଙ୍କ ସ୍ୱପ୍ନ ଥିଲା, ସ୍ୱାଭାବିକ କଥା, ବାପା ଡାକ୍ତର ଥିଲେ, ମୋ ପୁଅ ବି ଡାକ୍ତର ହଉ, ସେମିତି ବାପା ଯେମିତି ନାଁ କରିଥିଲେ ସେମିତି ନାଁ କରୁ। ହେଲେ ମୁଁ ଯାହା କାର୍ଯ୍ୟ କରିଛି, ବାପା ମୋ କାର୍ଯ୍ୟରେ ତା ଅପେକ୍ଷା ସେଟା ଯେତିକି ଖୁସି ଥିଲେ, ତା ଅପେକ୍ଷା ବହୁତ ଖୁସି ଅଛନ୍ତି। ମୁଁ ଯେତିକି କାର୍ଯ୍ୟ କରିଛି, ବାପାଙ୍କ ନାଁକୁ ଆଉ କେମିତି ଉପରକୁ ଯିବ ତାକୁ ଚେଷ୍ଟା କରି ସେଇ କାର୍ଯ୍ୟ କରିଛି।
ବାପା କେତେ ସମର୍ଥନ ଦିଅନ୍ତି ଯେତେବେଳେ ଆପଣ ସମାଜ ସେବାରେ ଆସିଲେ?
ଯେତେବେଳେ ସମାଜ ସେବା କାର୍ଯ୍ୟ ଆରମ୍ଭ କରିଥିଲୁ, ସେତେବେଳେ ବାପା ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ବହୁତ ସମର୍ଥନ ଦେଇଛନ୍ତି, ବହୁତ ଖୁସି ଅଛନ୍ତି ବାପା। ଖାଲି ସମାଜ ସେବା ନୁହେଁ, ଯୋଉ ବି କାର୍ଯ୍ୟ କରେ ସେ ବାପା ମତେ ସବୁବେଳେ ସମର୍ଥନ ଦେଉଛନ୍ତି ଏବଂ ପରିବାର ସମସ୍ତେ ମତେ ଏଇ କାର୍ଯ୍ୟ ସମାଜ ସେବା କରିବା ପାଇଁ, ଲୋକଙ୍କ ସହିତ ଜଡି ରହିକି କାମ କରିବା ପାଇଁ ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ପରିବାର ମୋ ପଛରେ ଅଛି। ମୋ ପରିବାର ମୋ ସହିତ ପୁରା ସମର୍ଥନରେ ଅଛି।
ପରିବାରରେ କେଉଁ କେଉଁ ମାନେ ସମର୍ଥନ ଦିଅନ୍ତି ଆପଣଙ୍କୁ କହିବେ?
ପରିବାରରେ ଭାଇ ରହିଲେ, ମୋ ସ୍ତ୍ରୀ ରହିଲେ, ମା ରହିଲେ, ତ ସମସ୍ତେ ପରିବାର ସମର୍ଥନ ରହିଛି। ତ ଘରର ସେଇ ପରିବାର ଛାଡିକି ମୋର ଟ୍ରଷ୍ଟରେ କାର୍ଯ୍ୟ କରୁଥିବା ଏବଂ ଟ୍ରଷ୍ଟକୁ ଭଲ ପାଇକି ସମସ୍ତେ ଆଦରି ଦେଇଥିବା, ସାରା ଓଡ଼ିଶାରେ ରହୁଥିବା ସମସ୍ତେ, ସେମାନେ ହେଲେ ମୋର ଆଗ ପରିବାର। ତ ସେଇମାନେ ହିଁ ଟ୍ରଷ୍ଟରେ କେମିତି ଲୋକଙ୍କ କାର୍ଯ୍ୟ କରିପାରୁଥିବା, ମୋର ଯାହା ଚିନ୍ତାଧାରା, ମୋ ଚିନ୍ତାଧାରା ତାଙ୍କ ଚିନ୍ତାଧାରା ମିଶେଇ କେମିତି ଗୋଟେ ଅସହାୟ ମୁହଁରେ ହସ ଫୁଟେଇବା, ସେମାନଙ୍କର ଲକ୍ଷ୍ୟ ଥାଏ। ତେଣୁ ସେମାନେ ହେଲେ ମୋ ଆଗ ପରିବାର। ସେମାନେ ହିଁ କେମିତି ଆମେ ଲୋକଙ୍କ କାର୍ଯ୍ୟ କରିପାରିବା, ଲୋକଙ୍କ ସହିତ ଯୋଡ଼ିକି ରହିପାରିବା, 24 ଘଣ୍ଟା ଦିନ ରାତି ପଡ଼ିକି କେମିତି କାମ କାର୍ଯ୍ୟ କରନ୍ତି, ତ ମୋଠୁ ବଳିକି ସେମାନେ ହିଁ ଆଗେ ମୋ ପରିବାର। ପରିବାର ତ ଘର ପରିବାର ତ ସମସ୍ତଙ୍କର ଅଛି, ସଂସାର ପରିବାର। ଏ ପରିବାର ଯୋଉ ପରିବାର କି 24 ଘଣ୍ଟା 24 ଘଣ୍ଟା ଆପଣଙ୍କର 365 ଦିନ ସେମାନେ ସବୁବେଳେ ଜଡି ହେଇକି ମୋ ସହିତ ରୁହନ୍ତି। କେମିତି ଆମେ ଅସହାୟ ମୁହଁରେ ହସ ଫୁଟେଇବା, ସେଇଟା ହିଁ ମୋର ଆଗ ପରିବାର।
ତ ଆପଣ ତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବିଷୟରେ କହିଲେ ଏବଂ ଆପଣଙ୍କ ଯୋଉ ଜୀବନ କଥା ମଧ୍ୟ କହିଲେ, କିପରି ଆପଣ ସମାଜ ସେବାକୁ ଆସିଲେ ବାପାଙ୍କ ଠାରୁ ଅନୁପ୍ରାଣିତ ହୋଇ ଏବଂ ପରିବାର ବାପାଙ୍କ ସମର୍ଥନ କଥା ମଧ୍ୟ କହିଲେ। ତ ଏବେ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଯୋଉ ଚର୍ଚ୍ଚାଟି ଆସେ ବାରମ୍ବାର ଯେ 2024 ସାଧାରଣ ନିର୍ବାଚନରେ ହିମାଂଶୁ ଭାଇ ଆମର ବିଧାୟକ ପ୍ରାର୍ଥୀ ମଧ୍ୟ ହେବାକୁ ଯାଉଛନ୍ତି, ଆପଣଙ୍କର ମାନେ ସ୍ୱ ଇଚ୍ଛା ଅଛି ଯେ ଆଗକୁ ରାଜନୀତି କ୍ଷେତ୍ରକୁ ଯିବା ପାଇଁ?
ଶୁଣନ୍ତୁ, ଆମେ ଯେତେବେଳେ ଏଇ ଟ୍ରଷ୍ଟର କାମ ଆରମ୍ଭ କରିଥିଲୁ, ଆମେ କୋଭିଡ ପୂର୍ବରୁ ସେମିତି କାମ କରି ଆସିଥିଲୁ। ଆମେ ସମସ୍ତେ ରାଜନୈତିକ ଲୋକ, ଅଣ ରାଜନୈତିକ ଲୋକ, ଆମେ ସମସ୍ତଙ୍କୁ ଗୋଟେ ଗେଷ୍ଟ ହିସାବରେ ଡାକୁ, ସମସ୍ତଙ୍କୁ ଫେଲିସିଟେଟ୍ କରୁ, ଗୋଟେ ଭାଇଚାରା ମେଣ୍ଟେନ କରି ରଖିଥିଲୁ ଏବଂ ଆଗକୁ କରି ଆସୁଛୁ, କରି ଆସୁଥିଲୁ ଏବଂ ଆଗକୁ କରି ଆସିବୁ ମଧ୍ୟ। ଆମେ 2010ରୁ ଯେତେବେଳେ ସେ କାର୍ଯ୍ୟ କରି ଆସିଲୁ, 2010ରେ ଯେତେବେଳେ କାର୍ଯ୍ୟ କଲା ପରେ କୋଭିଡ ଟାଇମରେ ଯେତେବେଳେ ଆମେ କାର୍ଯ୍ୟ କଲୁ, ବାସ୍ତବରେ ବହୁତ କିଛି ରାଜନେତା ମାନେ, ଏସ୍ପେସିଆଲି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳର ଯୋଉମାନେ ରାଜନେତା ଅଛନ୍ତି, ସେମାନେ ସେ କାର୍ଯ୍ୟରେ ସେମିତି କିଛି ଲୋକଙ୍କ ପାଇଁ କାର୍ଯ୍ୟ କରିପାରିଲେନି। ତ ବାସ୍ତବରେ ଗୋଟେ ନେତାର କାର୍ଯ୍ୟ ହେଲା, ଯେତେବେଳେ ଅଲଗା ଲୋକ, ଗୋଟେ ସାଧାରଣ ଜନତାଟେ ଯାଇକି ଯେତେବେଳେ ଗୋଟେ ଲୋକର କାର୍ଯ୍ୟ କରି ଆସୁଛି, ସେ ଲୋକମାନେ ତାକୁ ବାହା ବାହା କରୁଛନ୍ତି, ସେ ନେତାଟି ସେତେବେଳେ ସେ ହଜମ କରିପାରିବନି। ବାସ୍ତବରେ ମୋର କୌଣସି ରାଜନୈତିକ, କୌଣସି ବିଧାୟକ ହବାର କୌଣସି ଆଶା ନାହିଁ, ଲାଳସା ନାହିଁ, ଏବେ ବି କୌଣସି ଲୋଭ ନାହିଁ। ଆମର କେବଳ ଗୋଟିଏ ଲୋଭ, ଆଶା, ଲୋକଙ୍କ ସହିତ କାର୍ଯ୍ୟ କରିପାରିବୁ। ଏବଂ ଆମେ ଯେତେବେଳେ ଆମର ସେଇ ଲୋକ ବିଧାୟକ, ତାଙ୍କୁ ଆମେ ବହୁତ ଥର କହିଥିଲୁ, ଏଇ ଲୋକ ଏମିତି ଅସହାୟ ଅଛି, ଏମିତି କାର୍ଯ୍ୟ କରନ୍ତୁ, ସେମିତି କରନ୍ତୁ, ଏ ଲୋକ ଅଛନ୍ତି, ବାହାରୁ ଆମେ ବହୁତ ଲୋକଙ୍କୁ ରେସ୍କ୍ୟୁ କରିଥିଲୁ। ସେମିତି ଲୋକ ଅଛନ୍ତି, ଆଉ ରେସ୍କ୍ୟୁ କରିଥିଲେ। ବାସ୍ତବରେ ସେ କିଛି କାର୍ଯ୍ୟ କରିନଥିଲେ, ସେ କେବଳ ଲୋକ ଦେଖାଣିଆ କିଛି କାର୍ଯ୍ୟ କରିଥିଲେ। ଏବଂ ସେ କାର୍ଯ୍ୟରେ ଯେତେବେଳେ ଆମେ କାର୍ଯ୍ୟ କଲୁ, ଆମ କାର୍ଯ୍ୟ ବନ୍ଦ କରିବା ପାଇଁ ଆମର ସେତେବେଳେ ଥିବା ତହସିଲଦାର, ଆଡମିନିଷ୍ଟ୍ରେସନ, ତହସିଲଦାର, ଥାନା ବହୁତ ପ୍ରେସର ପକେଇଥିଲେ। ଯେତେବେଳେ କୋଭିଡ ଟାଇମରେ ଥାଲାସେମିଆ ପେସେଣ୍ଟ ଥିଲେ, ବହୁତ ବ୍ଲଡର ସର୍ଟେଜ ହେଇଥିଲା। ଆମେ 400 ୟୁନିଟ୍ ବ୍ଲଡ ସେତେବେଳେ ଆରେଞ୍ଜ କରି ଦେଇଥିଲୁ। ଆହୁରି ବି କରିପାରିଥାନ୍ତୁ, ଆମକୁ ସେଥିରେ ବି ରୋକ ଲଗା ହେଇଥିଲା। ଆମେ ଯେତେବେଳେ 24 ଘଣ୍ଟା ଦିନ ରାତି ମୁଁ ଏବଂ ମୋ ସହିତ କାର୍ଯ୍ୟ କରୁଥିବା ହଜାର ହଜାର ଲୋକ, ଯେତେବେଳେ ଲୋକଙ୍କ କାର୍ଯ୍ୟ ପାଇଁ ଯେତେବେଳେ ଆମେ ଖାଦ୍ୟ, ଶୁଖିଲା ଖାଦ୍ୟ, ଓଦା ଖାଦ୍ୟ ବାଣ୍ଟୁଥିଲୁ, ଆମକୁ ସେତେବେଳେ ସୋସିଆଲ ଡିଷ୍ଟାନ୍ସିଂ ଆମ ନାଁରେ କେସ୍ କରାହେଲା, ବନ୍ଦ କରାହେଇଥିଲା। 10-12 ଦିନ ଆମେ କାମ କରିଦେଲେନି। ତା ପାଇଁ ଆମ ଯେତେବେଳେ କଲେକ୍ଟର ପାଖକୁ ବହୁତ ଥର ଯାଇଥିଲୁ, ବହୁତ ଜିନିଷ ଏମିତି କରିଥିଲୁ। ଧନ୍ୟବାଦ ଦେବି, କଲେକ୍ଟର ରଞ୍ଜନ ଦାସ ସେତେବେଳେ ଥିଲେ, ବହୁତ ସପୋର୍ଟ କରିଥିଲେ ଆମକୁ। ସପୋର୍ଟ କରିକି ସିଏ ଆମକୁ ସ୍ପୃହା ପ୍ରେରଣା ଦେଇଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ ସେତେବେଳେ, ସିଏ ବି ଚିଠି ଲେଖିଥିଲେ କଲେକ୍ଟରଙ୍କୁ, ଏମାନେ କାର୍ଯ୍ୟ କରୁଛନ୍ତି, ଏଭଳିଆ କାର୍ଯ୍ୟ କାହିଁ ବନ୍ଦ କରାହଉଛି? ଏବଂ ଆମେ ପୁନର୍ବାର ଆମେ ପୁଣି ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିକି କାର୍ଯ୍ୟ କରିବା ପରେ ସେତେବେଳେ ପାଇଥିଲୁ। ଆମ କାର୍ଯ୍ୟ, ଆମର ଉଦ୍ଦେଶ୍ୟ ମହତ୍, ଆମର କାର୍ଯ୍ୟ କରିବାର ସ୍ପୃହା ପ୍ରେରଣା ଅଛି। ତେଣୁ ଆମେ ଲୋକଙ୍କ ସହିତ ଅଛୁ ଏବଂ ହଜାର ହଜାର ଜନ ଆମ ସହିତ ଅଛନ୍ତି। କେବେ କୌଣସି ସୁବିଧା ଅସୁବିଧା ହେଲେ ଆମକୁ କାହାକୁ କେବେ କହିବାକୁ ପଡେନା, ସେଇ ଲୋକ ଅଟୋମେଟିକାଲି ଆପେ ଉଠି ଆସନ୍ତି ଆମ ସହିତ କାର୍ଯ୍ୟ କରିବାକୁ। ଆମ ବଳ କେବଳ ଲୋକଙ୍କ ବଳ, ଜନତାଙ୍କ ବଳ।
ଆଚ୍ଛା, ଯୋଉ ହଜାର ହଜାର ଲୋକଙ୍କ ସମର୍ଥନ କଥା କହିଲେ ଏବଂ ଆପଣଙ୍କ ଯୋଉ ବଳ, ଲୋକମାନଙ୍କ ବଳ କହିଲେ, ସେଇ ହଜାର ହଜାର ଲୋକ ହୁଅନ୍ତୁ ବା ଆପଣଙ୍କ ବଳ ହୁଅନ୍ତୁ, ଯଦି ସେମାନେ ଚାହାନ୍ତି ତ ଆଗାମୀ ଦିନରେ ଆପଣ ବିଧାୟକ ପ୍ରାର୍ଥୀ ହେବେ?
ଦେଖନ୍ତୁ, ସେମାନେ ଚାହୁଁଛନ୍ତି ତ ସମସ୍ତେ। କେତେବେଳେ ଜଣେ ଚାହିଁବ? ଜଣେ ଚାହିଁବ ଯେତେବେଳେ ଯୋଉ ଜାଗାରେ ଜଣେ ବିଧାୟକ ଅଛି, ସେତେବେଳେ ଲୋକଙ୍କ କାର୍ଯ୍ୟ ଯେତେବେଳେ କରିପାରେ ନା, ଯୋଉଟା କି ଗୋଟେ ପଞ୍ଚାୟତ ହଉ, ଗୋଟେ ୱାର୍ଡ ହଉ, ଯେତେବେଳେ ଗୋଟେ ଲୋକ, ଗୋଟେ ନିଷ୍ପେଷିତ ଅବହେଳିତ ଲୋକ ଏବଂ ଗୋଟେ ଏମିତି କି ଗୋଟେ ଗୋଟେ ସରପଞ୍ଚ, ଗୋଟେ ଗୋଟେ ନୋମିନି, ଗୋଟେ ଗୋଟେ ୱାର୍ଡ ମେମ୍ବର, ସେମାନଙ୍କୁ ବି ତାଙ୍କ ଅଧିକାର ମିଳିପାରୁନି, କାର୍ଯ୍ୟ କରିପାରୁନାହାନ୍ତି। ତ ଯେତେବେଳେ ସେ ଜନ ଅସନ୍ତୋଷଟା କେତେବେଳେ ହୁଏ? ଯେତେବେଳେ ସେ ଏରିଆର ନେତାଟା ସେ କାର୍ଯ୍ୟ କରିପାରେ ନା, ସେତେବେଳେ ଲୋକ ବିକଳ୍ପ ଖୋଜୁଛନ୍ତି। ଆଜି ଜାଗାରେ ଧର୍ମଶାଳାରେ ହଜାର ହଜାର ଲୋକ ବିକଳ୍ପ ଖୋଜୁଛନ୍ତି କି ଯିଏ ଅଛନ୍ତି ବିଧାୟକ, ତାଙ୍କ ବିପରୀତରେ କିଏ ଜଣେ ଆସୁ, ଏଠି ଶାସନ ଭାର, ଏ ଶାସନ ଭାର ବନ୍ଦ ହଉ, ନୂଆ ଶାସନ ଭାର ଆସୁ। ତ କଣ ପାଇଁ? କାରଣ ସେ ଲୋକ ଲୋକଙ୍କ ପାଇଁ କାର୍ଯ୍ୟ କରୁନି, ସେ ଲୋକ ନିଜ ପାଇଁ କାର୍ଯ୍ୟ କରୁଛି। ତେଣୁ ଧର୍ମଶାଳାରେ ମୁଁ ସ୍ପେଶାଲି ଧର୍ମଶାଳା କଥା କହିବି, ଧର୍ମଶାଳାରେ ଜନ ଅସନ୍ତୋଷ ଏତେ ଅଛି, ତେଣୁ ଥିବା ନେତା ସେଠିକାର କାର୍ଯ୍ୟ କରିପାରୁନାହାନ୍ତି ଠିକରେ। ତେଣୁ ଲୋକଙ୍କର ତାଙ୍କର ଥିବା ଭଲ ପାଇବାଟାକୁ କ୍ଷୁଣ୍ଣ କରି କରି ଯାଉଛନ୍ତି ଏବଂ ଲୋକ ସେଠି ବିରୋଧୀ ଭାବ ଆଚରଣରେ ଲୋକ ନୂତନ ନେତା ଖୋଜୁଛନ୍ତି। ହଁ, ବାସ୍ତବ କଥା, ଲୋକ ମତେ ହଜାର ହଜାର ଲୋକ ମତେ ସବୁ ଡେଲି ଡେଲି କହୁଛନ୍ତି, କଣ ହେଲା, କଣ ନାହିଁ, କେମିତି ହେଲା, କୋଉ ଦଳରେ ମିଶିଲେ, ବିଜେପିରେ ମିଶିବେ ନା ବିଜେଡିରୁ ହେବେ, ସବୁ ହେବେ, କଣ ହେବେ। ଦେଖନ୍ତୁ, ବାସ୍ତବରେ ମତେ ବିଧାୟକ ହବାର ମୋର ଇଚ୍ଛା ନାହିଁ। ଲୋକଙ୍କ ଖୁସିରେ ମୁଁ ଲୋକଙ୍କ ପାଇଁ ଲଢି ବସିଛି। ପରିବର୍ତ୍ତନ ସେଠି ନିତ୍ୟାନ୍ତ ଆବଶ୍ୟକ। ଗୋଟେ ଜାଗାରେ ଯେତେବେଳେ 20 20 ବର୍ଷ ଗୋଟେ ସ୍ଥାଣୁ ସରକାର, ଯେତେବେଳେ ଗୋଟେ ନେତା ଯେତେବେଳେ ସେଠି ରାଜନୀତି କରି ଆସେ, ତେଣୁ ସିଏ ସେଟାକୁ ତାର ପୈତୃକ ସମ୍ପତ୍ତି ଭାବି ନିଏ। ସେମିତି ସବୁ ନେତା ଭାବନ୍ତିନି। ଯୋଉ ନେତା ପୈତୃକ ସମ୍ପତ୍ତି ଭାବି ନିଏ, ତେଣୁ ଲୋକଙ୍କର କାର୍ଯ୍ୟ ସେ କରେ ନା, ସେ ନିଜ କାର୍ଯ୍ୟ, ନିଜ ଭଣ୍ଡାର କେମିତି ଭରପୁର ରହିବ, ସବୁବେଳେ କାର୍ଯ୍ୟ କରେ। ଧର୍ମଶାଳାରେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ତେଣୁ ଲୋକ ବର୍ତ୍ତମାନ ସେଠି ଚାହୁଁଛନ୍ତି ସେଠି କେମିତି ଗୋଟେ ପରିବର୍ତ୍ତନ ହଉ, ପରିବର୍ତ୍ତନ ହେଇ ନୂତନ ନେତା କିଏ ଆସୁ, ଆସିକି ଲୋକଙ୍କ ପାଇଁ ଯେ କାର୍ଯ୍ୟ କରିପାରେ ସବୁବେଳେ ନେତା ଆସନ୍ତୁ। ଲୋକ ଚାହୁଁଛନ୍ତି। ଲୋକ ମତେ ବହୁତ ସବୁ କିଛି ଲୋକ କହୁଛନ୍ତି, ଆସନ୍ତୁ, ଆପଣ ଆସନ୍ତୁ, ଯେମିତି ହେଲେ ଆସନ୍ତୁ, ଛିଡା ହୁଅନ୍ତୁ, ଲୋକ ଆମ ପାଇଁ ବାହାରନ୍ତୁ, କରନ୍ତୁ। ମୁଁ ନେତା ହୁଏ, ନେତା ନ ହୁଏ, ମୋର କୌଣସି ଲାଳସା ନାହିଁ, କିଛି ନାହିଁ। ମୁଁ 24 ଘଣ୍ଟା 365 ଦିନ ଧର୍ମଶାଳା ବାସୀ ମୋ ମାଟି ପାଇଁ ଅଛି, ମୋ ମାଟି ପାଇଁ ରହିବି। ଜୀବନ ଦେଲା ପର୍ଯ୍ୟନ୍ତ ମୋ ମାଟି ପାଇଁ ମୁଁ କାର୍ଯ୍ୟ କରି ଚାଲିଥିବି। ମୋ କାର୍ଯ୍ୟକୁ କେହି ବନ୍ଦ କଲା ବାଲା କାହାର କୋଉ କୁଚକ୍ରି କୌଣସି ନେତାର ସକ୍ଷମ ନାହିଁ। ମୁଁ ରହିଥିଲା ପର୍ଯ୍ୟନ୍ତ ମୋ ଧର୍ମଶାଳା ବାସୀ ମୋ ମାଟି ପାଇଁ ଅଛି, ମୋ ମାଟି ପାଇଁ ସବୁବେଳେ ମୁଁ କାମ କରି ଚାଲିଥିବି।
ଆପଣ ଧର୍ମଶାଳାର ଶାସକ ଯୋଉ ଅଛନ୍ତି ପ୍ରଣବ ବଳବନ୍ତ ରାୟଙ୍କ ବିଷୟରେ ମଧ୍ୟ କହିଲେ, ଯେହେତୁ ସେ ବିଧାୟକ ଅଛନ୍ତି ତାଙ୍କ କଥା ମଧ୍ୟ କହିଲେ, ତ ଆପଣଙ୍କୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିବି। ପ୍ରଣବ ବଳବନ୍ତ ରାୟଙ୍କ ଶାସନରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ? ଗୋଟେ ଖାଲି ଗୋଟେ ବାକ୍ୟରେ ଉତ୍ତର ଦେବେ।
ନିହାତି ଅସନ୍ତୁଷ୍ଟ ଅଛି। ମୁଁ ତ କହିଲି, ଧର୍ମଶାଳାର ବିଧାୟକ ଯିଏ ଅଛନ୍ତି, ମୁଁ କଣ, ହଜାର ହଜାର ଲୋକ ତାଙ୍କର ଜନପ୍ରିୟତା ସେ ହରେଇ ବସିଛନ୍ତି, କେହି ତାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ମୁଁ କହୁଛି, ଆପଣ ଲୋକଙ୍କୁ ପସନ୍ଦ ୱାନ୍ ଟୁ ୱାନ୍ ମତେ ପଚାରନ୍ତୁନି, ସାଧାରଣ ଜନତାକୁ ପଚାରନ୍ତୁ। ଆପଣ ମାନେ ଖୁସି ତ ସେମାନେ କହିପାରିବେ। ମୁଁ ଆପଣ ମାଧ୍ୟମରେ ଆଉ ଗୋଟେ କଥା କହିପାରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଚିନ୍ତାଧାରାରେ ଯୋଉ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟକୁ ଧର୍ମଶାଳାରେ ତୁଲା ଯାଇ ନାହିଁ। ଏଟା ମୁଁ କହିବିନି, ସାଧାରଣ ଜନତା କହିବେ। ଧନ୍ୟବାଦ ଦେବି, ଯାହା ହଉ କାର୍ତ୍ତିକେୟନ, ଭିକେ କାର୍ତ୍ତିକେୟନ ପାଣ୍ଡିଆନ ସାର୍, ଯାହା ହଉ ସିଏ ତାଙ୍କ ଭିଆରଏସ୍ ନେଇକି ଗୋଟେ ଲିଟରେଟ୍ ଲୋକ ଏ ଜଗତକୁ ଆସିଲେ। ଯାହା ହଉ ସିଏ, ଆମର ଆଶା ଅଛି ବହୁତ କିଛି ସେ ଏଥିରେ ମୋଡିଫିକେସନ କରି ବହୁତ କିଛି ଉଦ୍ଧାର କରିପାରିବେ ଏବଂ ଟ୍ରାନ୍ସପରେନ୍ସି ଯୋଉଟା ତାଙ୍କର 5Tରେ ଅଛି, ତାଙ୍କୁ ରିକ୍ୱେଷ୍ଟ ବି କରୁଛି ଆପଣ ଚ୍ୟାନେଲ ମାଧ୍ୟମରେ, ସେ ଦେଖନ୍ତୁ ଧର୍ମଶାଳାରେ କଣ ଚାଲିଛି, କଣ ହବା ଦରକାର, କଣ ହଉଛି, କଣ ଆସିବା ଦରକାର। ମୁଁ କହୁନି ଯେ ଆଜ୍ଞା ମୁଁ ଆଶାୟୀ ଅଛି, ମତେ ଏମଏଲଏ କରିଦିଅନ୍ତୁ, ମତେ ଟିକେଟ ସେ ପାଇଁ ନାହିଁ ଆଜ୍ଞା। ବାସ୍ତବ ଦେଖନ୍ତୁ ଆଜ୍ଞା, ବାସ୍ତବରେ ଆପଣଙ୍କର ଯୋଉ ସ୍ୱପ୍ନ ଯଦି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ସ୍ୱପ୍ନ ଅଛି, ସେ ସ୍ୱପ୍ନ ଧର୍ମଶାଳାରେ ସାକାର ହଉଛି। ଏହା ହଜାର ହଜାର କୋଟି ଟଙ୍କାର ରେଭିନ୍ୟୁ କୁଆଡେ ନଷ୍ଟ ହଉଛି ଏବଂ ସେଠି ଲୋକଙ୍କର ଆକ୍ଚୁଆଲି ସାହାଯ୍ୟରେ ଆସିପାରୁଛନ୍ତି ନ ଆସିପାରୁଛନ୍ତି। ଆପଣ ଆସନ୍ତୁ। ଆପଣ ମଞ୍ଚ ବାନ୍ଧିଥିଲେ, ସବୁ କରିଥିଲେ ଆଜ୍ଞା। ମୁଁ ଏ ମଞ୍ଚ ବାନ୍ଧିବା ଅପେକ୍ଷା ଆପଣ ପ୍ରତ୍ୟେକଟି କିଛି କିଛି କ୍ୟାମ୍ପ କରନ୍ତୁ, ଗ୍ରିଭେନ୍ସ ରଖନ୍ତୁ, ଲୋକଙ୍କ ପାଖକୁ ଆସନ୍ତୁ, ଗ୍ରାଉଣ୍ଡ ସ୍ତରରେ ଲୋକ ଦେଖନ୍ତୁ, ଲୋକ କେମିତି ସଫରରେ ଅଛନ୍ତି। ନିଶ୍ଚୟ ବାସ୍ତବିକରେ ଜାଣିପାରିବେ ଲୋକ ଏଠି କଣ ପୀଡ଼ିତା, କଣ ଏଠି କଣ ଲୋକ ହନ୍ତସନ୍ତ ହଉଛନ୍ତି। ଗୋଟେ ଚାଷୀଟେ ତାର ମୌଳିକ ଅଧିକାର ପାଇଁ, ଗୋଟେ ବୁଢୀ 70 ବର୍ଷର ବୁଢୀ ମାଟେ କାହାର ତାଙ୍କ ଫଙ୍କସନକୁ ଗଲାଣି, ତାଙ୍କ ମିଟିଂ ଆଟେଣ୍ଡ କଲାନି ବୋଲି ତା ଭତ୍ତା କାଟିଦବା ଆଜ୍ଞା, ନିଷ୍ପେଷିତ, ଦଳିତ, ଅବହେଳିତ କଣ ଅବସ୍ଥାରେ ଅଛନ୍ତି ସେଟା ଆସିଲେ ଆପଣ ଦେଖିପାରିବେ। ବହୁତ ଲୋକ ସେଠି ଅସନ୍ତୁଷ୍ଟ ଭାବେ ଅଛନ୍ତି। ଇଭେନ୍ କି ଆମର ପ୍ରଶାସନରେ ବହୁତ ଲୋକ ଅଛନ୍ତି। ପ୍ରଶାସନ ଯିଏ ଗୋଟେ ଜଣେ ବିଡିଓ ଜଏନ୍ କଲା, ଜଣେ ଆଇଆଇସି ଜଏନ୍ କଲା, ସେଠି ତ ତାଙ୍କୁ ଆଗେ ଡରେଇକି ରଖାଉଛନ୍ତି, ତମେ ଯଦି ତମକୁ ତମ ଟ୍ରାନ୍ସଫର କରିଦବୁ, ତମକୁ ଏମିତି ଅବସ୍ଥା କରିଦବୁ, ଯାହା କହୁଛ ଆମେ ସେୟା କର। ତେଣୁ ବହୁତ ଲୋକ ଆଜ୍ଞା ସେଠି ଅବହେଳିତ ହେଇକି ଅଛନ୍ତି ଧର୍ମଶାଳାରେ। ସେଟା ସୋସିଆଲ ମିଡିଆରେ ଆସିବା ଦରକାର, ଲୋକଲୋଚନକୁ ଆସିବା ଦରକାର। ଏଇଟା ମୋର ଆପଣମାନଙ୍କୁ ଗୋଟେ ଗୁଜାରିଶ, ଆପଣମାନେ ଯାଆନ୍ତୁ। ଲୋକଟା ଗୋଟେ ମତେ ମୋର ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନେବା ଅପେକ୍ଷା ଗୋଟେ ଗରିବ ଲୋକର ଗୋଟେ ତାର ଇଣ୍ଟରଭ୍ୟୁ ନିଅନ୍ତୁ, ତା ଦୁଃଖ କଣ ସେଟାକୁ ପରିପ୍ରକାଶ ହବା ଦରକାର। ସେଟା ସେ ଜାଗା ନବୀନ ନିବାସ ପର୍ଯ୍ୟନ୍ତ ଆସିବା ଦରକାର, ସବୁ ଜାଗାକୁ ଆସିବା ଦରକାର। ସେ ଲୋକଟି କେମିତି ହଇରାଣ ହଉଛି, ସେ ଲୋକ ତା ସେମିତି ହଜାର ହଜାର ଲୋକ ଅଛନ୍ତି, ସେ ଲୋକ କେମିତି ତାଙ୍କର ମୌଳିକ ଅଧିକାରଟି ପାଇପାରିବେ।
ତ ଲିକୁ ଭାଇ, ଆପଣ କହିବେ ବର୍ତ୍ତମାନ ଧର୍ମଶାଳାର ମୁଖ୍ୟ ସମସ୍ୟା କଣ ଅଛି ଆପଣଙ୍କ ମତରେ?
ଧର୍ମଶାଳାର ସମସ୍ୟା ହିଁ କହିଲେ କେବଳ ସମସ୍ୟା ଅଛି। ଧର୍ମଶାଳାର କେବେ ସମାଧାନ କିଛି ହେଇନି। ଧର୍ମଶାଳାରେ କେବଳ ସ୍ୱର୍ଗତ କଳ୍ପତରୁ ଥିଲା ସମୟରେ ଯାହା ହଉ ସିଏ ବହୁତ କିଛି ରୋଡ ଗତାଗତ ଗମନାଗମନ ପାଇଁ ବହୁତ କିଛି ରୋଡ ବୋର୍ଡ ସେତେବେଳେ ସେ ବସି ବହୁତ କିଛି କରିଦେଇଥିଲେ। ଧନ୍ୟବାଦ, ଯାହା ହଉ ତାଙ୍କୁ ବହୁତ କିଛି କାର୍ଯ୍ୟ କରିଥିଲେ। ବାସ୍ତବରେ ଦେଖିବାକୁ ଗଲେ ଆପଣ ଯାଆନ୍ତୁ, ଧର୍ମଶାଳାରେ ବହୁତ କିଛି ପଞ୍ଚାୟତ ଅଛି ଆପଣଙ୍କର, ବହୁତ ପଞ୍ଚାୟତ ପାଖର ଆପଣ ହରଦାସପୁର ବହୁତ ପଞ୍ଚାୟତ ଅଛି, କୋଉ କୋଉ କୁମାରୀ, ଯୋଉଟା କି ଏନ୍ଏଚ ପାଖରେ ଅଛି, କୁମାରୀ, ଜାରକା ଏବଂ ସେ ପାହାଡ ଯୋଉଠି ମାଇନିଂ ରୁ ହଜାର ହଜାର କୋଟି ଟଙ୍କା ଆସୁଛି, ସେ ପାଖରେ ଆପଣଙ୍କର ଅଣ୍ଟିଆ, କମାଗଡ ପାଖର ଏସବୁ ପଞ୍ଚାୟତ ଅଛି ଏବଂ ଆପଣଙ୍କର ଏନ୍ଏଚ ପାଖରେ ଆପଣ ପାରାଦୀପ ରୋଡରେ ଗଲାବେଳକୁ କଣ୍ଟିଗଡିଆ ସବୁ ବହୁତ ପଞ୍ଚାୟତ। ଆଜ୍ଞା, ଆଜିକା ଡେଟରେ ଦେଶ ସ୍ୱାଧୀନ ହବାର 75, 77, 78 ବର୍ଷ ଗଲାଣି ଆଜ୍ଞା, ପାଣି ମୁନ୍ଦେ ପାଇବା ପାଇଁ ଲୋକ ସେଠି ହନ୍ତସନ୍ତ ହଉଛନ୍ତି, ପାଣି ପାଇପାରୁନାହାନ୍ତି। ଆଜିକା ଡେଟରେ ନା କୋରି କୂଅ ବୋରିଂ ଖୋଲି ପାରୁନାହାନ୍ତି ଆଜ୍ଞା, ପାଣି ସମସ୍ୟା ହେଇପାରୁନି। ଏବଂ ଏବେ ପାଣି ପ୍ରକଳ୍ପର 400 କେତେ କୋଟି ଟଙ୍କାର ନିର୍ଦ୍ଦିଷ୍ଟ ଗୋଟେ କଣ୍ଟ୍ରାକ୍ଟରକୁ କାମ ଦିଆ ହେଇ ସେ ବହୁତ କିଛି ପ୍ରକଳ୍ପ କରିସାରିଲାଣି ଆଜ୍ଞା। ସବୁଠୁ ହସର କଥା ନା, ସେ ସେଠି କେବଳ କଣ୍ଟ୍ରାକ୍ଟର ନିୟୋଜିତ ହେଲେ ଏବଂ ସେଠି ଶହ ଶହ କୋଟି ଟଙ୍କାର କମିଶନ କାରବାର ହେଲା ଏବଂ କାହାର ନେତାଙ୍କର ଭେଣ୍ଡର କିଏ କାମ କରିବେ, କୋଉଠୁ ପଇସା ଆସିବ ସେଇ ଚିନ୍ତା ହେଲା ଆଜ୍ଞା। ପାଣି ମୁନ୍ଦେ ସେଠି ଚାଲି ପାରିଲାନି, ଲୋକ ପାଣି ପାଇପାରିଲେନି, ବଡ ଦୁଃଖର କଥା। ବାକି ରହିଲା ସମସ୍ୟା କଣ କହିବି, ପିଡିଏସ୍ ଠୁ ନେଇକି ଆଜ୍ଞା ଭତ୍ତା ପର୍ଯ୍ୟନ୍ତ ନେଇକି ଲୋକଙ୍କର ମୌଳିକ ଅଧିକାର ସମସ୍ୟା ହିଁ ସମସ୍ୟା ଅଛି। ମୁଁ କହିଲେ ଆପଣଙ୍କର ସମୟ ଅଣ୍ଟିବନି। ତେଣୁ ଆପଣ ଗ୍ରାଉଣ୍ଡକୁ ଆସନ୍ତୁ, ସମସ୍ୟା ଲୋକଙ୍କୁ ପଚାରନ୍ତୁ, ସମାଧାନ କଣ ହବ ଭଗବାନ ଜାଣନ୍ତି।
ତ ଆପଣଙ୍କର ଧର୍ମଶାଳାକୁ ନେଇ କଣ ସ୍ୱପ୍ନ ରହିଛି? ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ।
ଦେଖନ୍ତୁ, ଧର୍ମଶାଳା ଆମର ଗୋଟେ ପବିତ୍ର ମାଟି। ମୋ ଜନ୍ମ ସେଠି ଧର୍ମଶାଳାରେ। ଧର୍ମଶାଳା ଗୋଟେ ଭାଇଚାରାର ମାଟି। ଆପଣ ଜାଗାର କନଷ୍ଟିଟ୍ୟୁସନ ନାଁ ଶୁଣନ୍ତୁ, ଧର୍ମଶାଳା। ତେଣୁ ଆପଣ ବୁଝିପାରୁଥିବେ ସେ ଜାଗାଟା କଣ ପାଇଁ ଧର୍ମଶାଳା ଦିଆହେଇଥିଲା। ତେଣୁ ସେଭଳିଆ ମାଟିକି ଯୋଉମାନେ, ଯୋଉ କୁଜି ନେତା ଏବଂ ଯୋଉ ନେତା ରାଜନୀତି କରିକି କ୍ଷୁଣ୍ଣ ଖିନ୍ନ ବିକ୍ଷୁଣ୍ଣ କରିଦଉଛନ୍ତି ଏବଂ ସେମାନେ ଆମ ଧର୍ମଶାଳାରେ ଥିବା ଭାଇଚାରାକୁ ବାପ ପୁଅ ଭିତରେ ରାଜନୀତିର ଆଶାର ପୂରେଇକି ବାପ ପୁଅକୁ ଅଲଗା, ଭାଇ ଭାଇକି ଅଲଗା କରୁଛନ୍ତି। ତେଣୁ ମୋର ଧର୍ମଶାଳା ବାସୀଙ୍କୁ ଆପଣମାନଙ୍କ ଚ୍ୟାନେଲ ଦ୍ୱାରା ମୋର ନିବେଦନ, ସମସ୍ତେ ଗୋଟେ ଭାଇଚାରା ରଖନ୍ତୁ, ସମସ୍ତେ ଗୋଟେ ଏକତା ରଖନ୍ତୁ, ଗୋଟେ ଭାଇଚାରା ରଖନ୍ତୁ, ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ସାମିଲ ହୁଅନ୍ତୁ। ଏଠି ରାଜନୀତିର ଆଶାର ଛାଡି ସମସ୍ତେ ଏକ ହୁଅନ୍ତୁ, ସମସ୍ତେ କେବଳ ଅସହାୟ ଏବଂ ସମସ୍ତେ ଦୁଃଖୀ ରଙ୍କିଙ୍କ ସମସ୍ତେ ଭାଗିଦାର ହୁଅନ୍ତୁ। ମୋର କେବଳ ଗୋଟିଏ କେବଳ ସମସ୍ତଙ୍କୁ ଗୁହାରି, ଆମେ ଆମ ଧର୍ମଶାଳା ଆମର, ଆମେ ସମସ୍ତେ ଏକ ହେଇକି ଗୋଟେ ପରିବାର ଟାଇପର ବଞ୍ଚିବା, ସେଇଟା ହିଁ ମୋର କେବଳ ଆଶା ହିଁ ଆକାଂକ୍ଷା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଅଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ବା ଯୁବ ସମାଜସେବୀ ରୂପରେ ପରିଚିତ, କିପରି ନିଜ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିକା ସମୟରେ ସମାଜ ସେବା କ୍ଷେତ୍ରକୁ ଆସିଲେ ଏବଂ ସାହାଯ୍ୟ ପରେ ସାହାଯ୍ୟ ଗୋଟେ ଅନ୍ୟ ଗୋଟେ ମାଇଲଷ୍ଟୋନ ଅତିକ୍ରମ ମଧ୍ୟ କରିଚାଲିଛନ୍ତି ସମାଜ ସେବା କ୍ଷେତ୍ରରେ। ସେ କୋଭିଡ ମହାମାରୀ ସମୟ ହଉ କିମ୍ବା ବନ୍ୟା ବାତ୍ୟା ହଉ, ଚର୍ଚ୍ଚାର ପରିଧିକୁ ଆସନ୍ତି। ତ ସମାଜ ସେବା କ୍ଷେତ୍ରରେ ଏକ ବଡ ଉଦାହରଣ ଏବଂ ଗୋଟେ ବଡ ଆହ୍ୱାନ ମଧ୍ୟ ଦେଲେ ଯୁବ ସମାଜସେବୀ। ଯୁବକ ମାନେ ହେଲେ, ଶିକ୍ଷିତ ଯୁବକ ଶିକ୍ଷିତ ସମାଜ ଏବଂ ଯୁବ ସମାଜ, ଯୋଉମାନେ କି ସମାଜ ସେବା କ୍ଷେତ୍ରକୁ ଆସିବା ଦରକାର ଏବଂ ସମାଜ ପ୍ରତି ତାଙ୍କର କଣ ସବୁ ଅବଦାନ ରହିବା ଦରକାର, ଆମେ ମଧ୍ୟ ଦେଖିଲେ। ତ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ହିମାଂଶୁ ଭାଇଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସମାଜ କ୍ଷେତ୍ରରେ ସେ ଏପରି ଅଧିକରୁ ଅଧିକ ବୃଦ୍ଧା ବୃଦ୍ଧି ହେଲେ ବା ସମାଜକୁ ଅଧିକରୁ ଅଧିକ ଏମିତି ସାହାଯ୍ୟ କରିଚାଲନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।